ଶ୍ରୀ ବାରିକ, ବାଲେଶ୍ୱରରୁ କହୁଛି। ମୁଁ 2011ରେ ଆମେ ଅକ୍ଟୋବର ମାସ ପ୍ରଥମେ ଶିରିଡ଼ି ଯାଇଥିଲେ। ପ୍ରଥମ ଥର ପାଇଁ ମୁଁ ଶିରିଡ଼ି ଯାଇଥିଲି। ସେତେବେଳେ ଅକ୍ଟୋବର ମାସ ଫାଷ୍ଟ ୱିକ୍ରେ ଆମର ଦଶହରା ଥିଲା। ସେଦିନ ମୁଁ ଏଠୁ ସଚରିତ ବହି ବାଲେଶ୍ୱରରୁ ନେଇକି ଯାଇଥିଲି। ସେଠି ବାବାଙ୍କ ମନ୍ଦିର ଦର୍ଶନ କରିସାରିକି ବାବାଙ୍କୁ, ତାପରେ ମୁଁ ସେଠି ପାରାୟଣ ହଲ୍ରେ ବସି 10ଟାରୁ ପୁରା 5ଟା ପର୍ଯ୍ୟନ୍ତ ସଚରିତ ବହିଟି ପୁରା ପୁରା ଶେଷ କରିଥିଲି। ତାପରେ ବୁଲାବୁଲି କଲୁ। ତା ପରଦିନ ଏକାଦଶୀ ଥିଲା, ଦଶମୀ ଥିଲା, ତା ପରଦିନ ଏକାଦଶୀ ଥିଲା। ଏକାଦଶୀ ଦିନ ମୁଁ, ମୋ ହଜବେଣ୍ଡ, ମୋର ଭାଇ ଜଣେ ଯାଇଥିଲେ, ମୋ ପୁଅ ଝିଅ ଯାଇଥିଲୁ। ଆମେ ଦଶମୀ ଏକାଦଶୀ ଦିନ ମାନେ ମୋ ଝିଅ ଆଉ ମୁଁ ବାବାଙ୍କୁ ସମାଧି ମନ୍ଦିର, ଦ୍ୱାରିକାମାଇ ସମାଧି ମନ୍ଦିର ଯାଇକି ବାବାଙ୍କୁ ଦର୍ଶନ କରିକି ଆସିଲୁ। ଆମେ ଆସୁଛୁ, ମୁଁ ଆଉ ମୋ ଝିଅ ଥିଲୁ। ମୋ ଝିଅ ସେତେବେଳେ 5-6 ବର୍ଷର ହେଇଥିଲା। ଆମେ ଖାଲି ପାଦରେ ହିଁ ଥିଲୁ। ଗୋଟେ ପ୍ରାୟ 60-70 ବର୍ଷର ବୃଦ୍ଧ ଜଣକ ଆସିଲେ। ସିଏ ମୋତେ ହିନ୍ଦୀରେ ସିଏ କହୁଥାନ୍ତି, "ବେଟି, ତୁମ ଦେଖନା ଚାହତି ହୋ?" ତ ମୋତେ ସେ ତାଙ୍କ ସଙ୍ଗରେ, ସେତେବେଳକୁ 10ଟା ହେଇଥିଲା, ମୋ ଝିଅ ଆଉ ମୁଁ ତାଙ୍କ ସାଙ୍ଗରେ ଗଲୁ। ସିଏ ଶିରିଡ଼ିର, ମୁଁ ତ ସେତେବେଳେ ଶିରିଡ଼ି କ'ଣ କିଛି ବି ଆମେ ଜାଣିନଥିଲୁ। ଶିରିଡ଼ିର କେଉଁ ଜାଗା କେଉଁଠି କ'ଣ କିଛି ବି ଆମେ ଜାଣିନଥିଲୁ। ତ ଆମେ ଖାଲି ପାଦରେ, ସିଏ ଆମକୁ ସବୁ ଜାଗା ନେଇଗଲେ। କହିଲେ, ଆଜି ଏକାଦଶୀ ଦିନ ଜାଣିଛ ଯେ ଆଜି, ସେ ହିନ୍ଦୀରେ କହୁଥାନ୍ତି ଯେ ଆଜି ଏକାଦଶୀ ଦିନ ବାବା 5ଟା ଘରୁ ଭିକ୍ଷା ମାଗୁଥିଲେ। ତ ମୋତେ ସେ ପ୍ରଥମେ ନେଇକି ଗଲେ, ମାନେ ଯେତିକି ସେ ଯାହାଙ୍କ ଘରୁ ଭିକ୍ଷା ମାଗୁଥିଲେ, ଜଣ ଜଣ ଘର ନେଇକି ଗଲେ। ଆଉ ସେଇଠି ଯାଇକି କହିଲେ ଯେ ସେଇଠି ଯେ ତ ସେଇଠି ତୁ ପ୍ରଣାମ କର, ୟା ପ୍ରଣାମ କର। ତ ସବୁ 5 ଜାଗା ଯେଉଁ ଘର ଭିକ୍ଷା ମାଗୁଥିଲେ, ତାଙ୍କ ଘରେ ଯାଇକି ପ୍ରଣାମ କଲି। ତାପରେ ଖଣ୍ଡୋବା ମନ୍ଦିର ନେଇଗଲେ। ତ ମୁଁ ସେତେବେଳେ ସଚରିତ ପ୍ରଥମ ଥର ହିଁ ମୁଁ ଶିରିଡ଼ିରେ ପଢ଼ିଥିଲି। ତ ମୋର ଆଉ ଏତେ ବି ନଲେଜ ନଥିଲା ବାବାଙ୍କ ବିଷୟରେ, ସମ୍ପୂର୍ଣ୍ଣ ମୁଁ ମାନେ ଜାଣିନଥିଲି ଏତେ। ତ ଖଣ୍ଡୋବା ମନ୍ଦିର ନେଇଗଲେ ମୋତେ। ଖଣ୍ଡୋବା ମନ୍ଦିରରେ ଏମିତି ବାବା ଆସିଥିଲେ। ଏଇଠି ପ୍ରଥମେ ବାବା ଆସିଥିଲେ, ତାଙ୍କୁ ମହଲାସାପତି ଆଉ ସାହେବ ବୋଲି କହିଥିଲେ। ଏମିତି ଭାବରେ ମାନେ ଶିରିଡ଼ିର ଯେତେ ଜାଗା ଅଛି, ଗୋଟେ ଶିବ ମନ୍ଦିର ଥିଲା, ଗୋଟେ ହନୁମାନ ମନ୍ଦିର ଥିଲା। ବାବା କେଉଁଠି କ'ଣ କରୁଥିଲେ ମୋର ତ ମନେ ନାହିଁ, ବହୁତ ଦିନର ତଳର କଥା। ମୋତେ ପ୍ରାୟ ସେ 10ଟାରୁ 1 ବାଜିଗଲା। ବାବା କେଉଁ ଜାଗାରେ କେଉଁଠି କ'ଣ କରୁଥିଲେ, କେଉଁଠି ଚାନ୍ଦ ପାଟିଲ ଆସିଥିଲେ, ମାନେ ସବୁ କିଛି। ମାନେ ମୋ ଝିଅ ସେତେବେଳେ ଚାଲି ପାରୁନଥାଏ, ଛୋଟ ଥିଲା, ତଥାପି ମାନେ ଏତେ ଯାଇ ସବୁ କିଛି ମୋତେ ସିଏ ମାନେ ଦେଖେଇଥିଲେ। ଆଉ ସବୁଆଡ଼େ ଯାହା ଶିବ ମନ୍ଦିର ଏଇଠି ଅଛି, ବହୁତ ଦୂର ଜାଗାକୁ ନେଇଯାଇଥିଲେ। ସେଠି ଶିବ ମନ୍ଦିର ଅଛି, ତୁ ଯାହା ୟା ପ୍ରଣାମ କର। ବହୁତ ଭିତରେ ଥିଲା ଶିବ ମନ୍ଦିରଟି, ଲୋକମାନେ ଏବେ ବି ମାନେ ଦେଖିନାହାନ୍ତି ବହୁତ ଲୋକ। ସେ ଯାହା ବି ହଉ, ପ୍ରାୟ 2-3 ଘଣ୍ଟା ମୋତେ ସେ ଶିରିଡ଼ିର ସବୁ ଜାଗା ବୁଲେଇଛନ୍ତି। ଆଉ ମୋ ଝିଅ ବି ଚାଲି ପାରୁନଥିଲା, ଯାହା ବି ହଉ। ତାପରେ ମୁଁ ସେଇଟା ଗୋଟେ ଏତେ ବଡ଼ ଅନୁଭୂତି, ହୁଏତ ମୁଁ ଭାବିଲି ବାବା ବୋଧେ କାହାକୁ ପଠେଇଛନ୍ତି। ମାନେ ମୁଁ ଚାହୁଁଥିଲି ଯାହା ଯେ ଦେଖିବା ପାଇଁ ଶିରିଡ଼ିର, ମାନେ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ଗୋଟେ ବାବାଙ୍କର। ମୋତେ ଶିରିଡ଼ି ପୁରା ବୁଲେଇ ଦେଇଛନ୍ତି ବାବା। ଧନ୍ୟବାଦ।